ଗଞ୍ଜେଇ କାରବାର ଏବଂ ଚାଷରେ ଏକ ନମ୍ବର, ସେଇଟା କହିବ ମୁଁ ମାନିବି। ଆମର ତ ପୁଅ ଝିଅ ବି ପିଇଲେଣି, ଆଉ ବୁଢା ବୁଢୀ ପିଉଛନ୍ତି, ଅଧାଳିଆ ପିଉଛନ୍ତି। ସେ କହନ୍ତି ଆମକୁ ଟିକେ ରିଲାକ୍ସ। ଆଉ 3 ନମ୍ବର ନା 30 ନମ୍ବର ମ ବାଉଳାରେ ସେ ଗୋଟେ ଶୂନଟା କାଟି ଦେଇଛ ବୋଧେ। ଏଟା ଅଲାଜୁକ ଷ୍ଟେଟମେଣ୍ଟ। ଗାଁ ଗାଁ ବେକାର, ସାହି ସାହି ବେକାର, ଯୁଆଡ଼େ ଦେଖିବ ବେକାର। ଲୋକ ଖାଇବାକୁ ପାଉନାହାନ୍ତି। BA, MA, engineer, ଡାକ୍ତରୀ ପାସ୍ କରି ବୁଲୁଛନ୍ତି। ଫାର୍ମାସିଠୁ ଆରମ୍ଭ କରି ଏଇଠିକି ଯା, ବେକାର ଦେଖିଲ। ଓଡ଼ିଶା ଯଦି ବେକାରରେ ଇଣ୍ଡିଆର ହେଉଛି 13। ବେକାର ସମସ୍ୟା ଦୂର କରିବା ପାଇଁ ଏଇ ଯେଉଁ ଝିଅ ପୁଅ ସବୁ ରେଜିଷ୍ଟ୍ରି କରିଛନ୍ତି, 67,000 ବେକାର ଯୁବକ ଯୁବତୀ ରେଜିଷ୍ଟ୍ରି କରିଛନ୍ତି ଏମ୍ପ୍ଲୟମେଣ୍ଟରେ। କାହିଁ ଏମ୍ପ୍ଲୟମେଣ୍ଟ? କେଉଁ ଏମ୍ପ୍ଲୟମେଣ୍ଟ? ନା ସରକାର ଏମ୍ପ୍ଲୟମେଣ୍ଟ ନାହିଁ, ନା କର୍ପୋରେସନ। ଯଦି ଏଠି ଯେଉଁମାନେ ସରକାର କରିଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ଲୋକାଲ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ତାମିଲନାଡ଼ୁ, କର୍ଣ୍ଣାଟକ ବା ବିହାର, ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି। ସରକାରଙ୍କର ଲଗାମ କିଛି ନାହିଁ। ସରକାରଙ୍କୁ ବାରମ୍ବାର କହୁଛୁ, ଲୋକାଲ ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେଇଛି, ଲୋକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଅ। କେଉଁଠି ନାହିଁ। ବରୁଣେଇ ଫରୁଣେଇ ଧରି ଚନ୍ଦ୍ରଶେଖରପୁର, ଜଟଣୀ ଫଟଣୀ, କାହିଁ ତ କେଉଁଠି ଲୋକାଲ ପିଲା ପାଉନାହାନ୍ତି। ବିରାଟ ଆନ୍ଦୋଳନ କରିବାକୁ ଆମେ ଯାଉଛୁ। ଆମ ଜମି ଯାଇଛି, ଆମ ସମ୍ପତ୍ତି ଯାଇଛି, ତମେ ଇଣ୍ଡଷ୍ଟ୍ରି କରିଛ, ଯଦି ଆମ ଲୋକାଲ ପିଲା ନିଯୁକ୍ତି ନ ପାଇବେ, ୟାର ବିରାଟ ବିସ୍ଫୋରଣ ହେବ। ଏ ନଗଦ ହେବାକୁ ଯାଉଛି। ଗଞ୍ଜେଇ କାରବାର ଏବଂ ଚାଷରେ ଏକ ନମ୍ବର, ସେଇଟା କହିବ ମୁଁ ମାନିବି। ଖାଲି ଗଞ୍ଜେଇ ନୁହଁ, ବ୍ରାଉନ ସୁଗର, ଚରସ, ଗଞ୍ଜେଇ ସବୁ। ଆମର ତ ପୁଅ ଝିଅ ବି ପିଇଲେଣି, ଆଉ ବୁଢା ବୁଢ଼ୀ ପିଉଛନ୍ତି, ଅଧାଳିଆ ପିଉଛନ୍ତି। ସେ କହନ୍ତି ଆମକୁ ଟିକେ ରିଲାକ୍ସ। ଆଉ ସେଗୁଡ଼ା କିଛି ନାହିଁ। ଏଇ ଗୋଟେ ମୋଦି ସରକାର ଗୋଟେ ପ୍ରହସନ, କିଛି ନାହିଁ ସେମିତି କିଛି। ଆଟାର ନାହିଁ, ପାଟାର ନାହିଁ, କିଛି ନାହିଁ। ଏ ଖାଲି ଗୋଟେ ଚିପ୍ ପବ୍ଲିସିଟି, ବାହା ବା, କିଛି ନାହିଁ। ଆଉ ଗୋଟେ ଜାଗା କଣ୍ଟ୍ରି ଯାଉଛି, ଆଣ୍ଟାର୍କଟିକା, ସେଠି ଗୋଟେ ପାହାଡ଼ ଚଢ଼ିବ। ସେ ପୃଥିବୀର ସାତଟା ବଡ଼ ପାହାଡ଼ ଚଢ଼ୁଛି। ଆମେ ସହର ସୁନ୍ଦର କରୁଛୁ ଗୋଟେ ହକି ଖେଳ ପାଇଁ। କି କଥା ମ? ପଇସା ଗାଁ ଗହଳିରେ କରି ଲାଭ କ'ଣ? ଆରେ ଗାଁ ଗହଳିରେ ରାସ୍ତା ଫାସ୍ତା କରି ଲାଭ କ'ଣ? ଲୋକ ଗୁଡ଼ା ଖୁସିରେ ଯିବେ। ଗାଁ ଗାଁରେ ପିଇବା ପାଣି ଦେଲେ ଲାଭ କ'ଣ? ଗାଁ ଲୋକ ଗୁଡ଼ା ପିଇବେ। ଆମେ ସହରକୁ ସୁନ୍ଦର ସହର କରିବୁ। ଏ ଗରିବ ଲୋକ ଅନ୍ଧା, କେତେ ଗୁଡ଼ିଏ ଅନ୍ଧ ଏଠି ବିକ୍ରି କରୁଛ, ତାଙ୍କୁ ଉଠେଇ ଦେଇଛନ୍ତି। ଯେତେ ଛୋଟ ଦୋକାନ ଉଠେଇ ଦେଲେଣି, ଖାଲି ରଙ୍ଗ ବୋଳିବାରେ ଏଇନା ଲାଗିଛନ୍ତି। ଓ ଦେଖେଇବାକୁ ଆ କିନ୍ନର ବା 500 ହଜାର ଖଣ୍ଡେ କିନ୍ନର ମାନେ ବଞ୍ଚୁଥିଲେ। କିଏ ସେ ତାଙ୍କୁ କହିଲେନି 2 ମାସ ତମେ ଯାଇପାରିବନି। କିଏ ସେ ଆଉ 10 ମାସ କ'ଣ କରିବେ? ଏ 2 ମାସ ବି କ'ଣ କରିବେ? ସେ ତ ଫେରେ ଯିବ, ସେ ପରେ ମନୁଷ୍ୟ, ତାଙ୍କୁ କେମିତି ପରେ ବଞ୍ଚିବେ? ତାଙ୍କୁ କିଛି କାମ ଦିଅ। ଏଗୁଡ଼ା ଗୋଟେ ପୋଲା ସରକାର, ଖାଲି କଲରିଂ ଦେଖେଇକିରି ପବ୍ଲିସିଟି। ଟିଭି ଖୋଲିଲେ ମୁହଁ, ପେପର ମେଲେଇଲେ ମୁହଁ।